ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି।
ଜୁହାର ଦର୍ଶକ ବନ୍ଧୁ, ଆଜି 23 ମାର୍ଚ୍ଚ ବରପାଲି ଅଞ୍ଚଳ ଲାଗି ବହୁତ ମହତ୍ୱର ଦିନ ଏ। ବରପାଲିର ସୁନାମଧନ୍ୟ ଡକ୍ଟର ଧୀରେନ୍ଦ୍ରନାଥ ମୁଣ୍ଡଙ୍କର 91ତମ ଜନ୍ମ ଜୟନ୍ତୀ ଅଛେ। ସେହି ଅବସରରେ ସଂସ୍ଥାପକ ଡକ୍ଟର ମୁଣ୍ଡଙ୍କର ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ ସ୍କୁଲରେ ତାଙ୍କର ସ୍ମୃତିରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। କାର୍ଯ୍ୟକ୍ରମରେ ଗୋଟେ ରକ୍ତଦାନ ଶିବିରର ଆୟୋଜନ ବି ହେଲା, ଯେନ୍ଥିରେ 73 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୁପ୍ରସିଦ୍ଧ ସମାଜସେବୀ ଆଉ କୁଶଳ ଡକ୍ଟର ଓମକାର ହୋତା, ସମ୍ମାନିତ ଅତିଥି ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର ତଥା ସେବାନିବୃତ୍ତ ଡକ୍ଟର ପ୍ରଫେସର ରବୀନ୍ଦ୍ର ଗଡ଼ତିଆ ଥିଲେ। ସ୍କୁଲ ପରିଚାଳିକା ସୁନୀତା ମୁଣ୍ଡଙ୍କର ଅଧ୍ୟକ୍ଷତାରେ ହେଇଥିବା କାର୍ଯ୍ୟକ୍ରମର ସଞ୍ଚାଳନା କରିଥିଲେ ପ୍ରକାଶ ମହାନନ୍ଦ। ସ୍କୁଲ ତରଫରୁ ମଞ୍ଚାସୀନ ଥିଲେ ମଧୁସ୍ମିତା ମୁଣ୍ଡ, ମିନତୀ ପ୍ରଧାନ, ସୁଶୀଲ କୁମାର ରଥ ତଥା ଏମ୍ ଏସ୍ କଲେତ। କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅନ୍ୟ କର୍ମଚାରୀ ଯୋଗ ଦେଇଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଦେଖୁନ୍ ସେହି ମୁହୂର୍ତ୍ତର ବିଶେଷ ଅଂଶ। ଧନ୍ୟବାଦ। ଆପଣଙ୍କ ନାଁ ଓ ପରିଚୟ ଦେବେ।
ନମସ୍କାର, ମୋ ନାଁ ଅନୁରାଗ ମିଶ୍ର। ଆମର ଆଡ୍ରେସଟା ହେଉଛି ସୁଭାଷ ନଗର, ୱାର୍ଡ଼ ନମ୍ବର 1ର ବରପାଲି। ଆଉ
ଆଜି ଯେନ୍ ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ ସ୍କୁଲରେ ରକ୍ତଦାନ କ୍ୟାମ୍ପ ବି ଲଗାଇଛେ और ସ୍ୱର୍ଗତ ଡକ୍ଟର ଧୀରେନ୍ଦ୍ର ମୁଣ୍ଡଙ୍କ ଜନ୍ମ ଜୟନ୍ତୀ ପାଳନ କରାଉଛେ, ଆପଣ ରକ୍ତଦାନ କଲେ, ପ୍ରଥମ ଥର କରିଛନ୍?
ହଁ, ପ୍ରଥମ ଥର ପାଇଁ।
କେନ୍ତା ଲାଗଲା ଆପଣ ଟିକେ?
ମୋତେ ବହୁତ ଭଲ ଲାଗୁଛେ କି ମୁଇଁ ଏଇ ସ୍କୁଲର ଏକ୍ସ ଷ୍ଟୁଡେଣ୍ଟ ହେଇକରି ଏଇ ସ୍କୁଲରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ମୁଇଁ ପାର୍ଟିସିପେଟ୍ କରିକିରି ବହୁତ ଖୁସି ଲାଗୁଛେ। ଆଉ ନିଜର ବ୍ଲଡ଼ଟା ଇଏ ମାନେ ଅଲଗା ଲୋକର ଲାଗି ବେଲେ କାମ ଦେବା, ହେଥିର୍ଲାଗି ବହୁତ ଖୁସି ମାନୁଛେ।
ଯାହାରି ବିଯୋଗରେ ସତେ ଯେମିତି ସମସ୍ତଙ୍କ ହୃଦୟର ସ୍ପନ୍ଦନ ବନ୍ଦ ହେଇଯାଉଛି, ଆଖିରୁ ଟୋପା ଟୋପା ଲୁହ ଗଡ଼ି ପଡୁଛି। ଯିଏ ଦେଖିଛି ସେଇ ଦୃଶ୍ୟ, ସେ ହିଁ ଅନୁଭବ କରିପାରିବ। ମଣିଷ ବଞ୍ଚିଥିଲା ମଧ୍ୟରେ ତାଙ୍କରି ଉପସ୍ଥିତି ତ ସେତେ ଜଣା ପଡେ ନା, କିନ୍ତୁ ସେଇ ମଣିଷ ଚାଲିଗଲା ପରେ ତାଙ୍କରି ଅନୁପସ୍ଥିତି କେତେ ଦରଦପୂର୍ଣ୍ଣ, ଯିଏ ଅନୁଭବ କରିଛି ସେ ହିଁ କେବଳ ଜାଣିପାରିବ। ମଲା ପରେ ମତେ ନ କହନ୍ତୁ ଲୋକେ, ଚାଲିଗଲା ଭଲ ହେଲା। ଯହିଁ ବି ଦେଖୁଛି ତୁମରି ସୃଷ୍ଟିରେ ଭରି ରହିଅଛ ପ୍ରଭୁ, ତାଙ୍କ ସେବା କରି ଭାବୁଅଛି ମୁହିଁ, ତୁମେ ପରା ପ୍ରାୟ ସବୁ। ହେ ପ୍ରଭୁ, ମୁଁ ଯାହା ଦେଖୁଛି ସମସ୍ତ କୀଟ, ଭୃଙ୍ଗ, ପତଙ୍ଗ, ଜଡ଼, ଚେତନ ସମସ୍ତରେ ତୁମରି ସତ୍ତା ଭରି ରହିଛି। ଆଜି ମୁଁ ସେ ସବୁଥିର ସେବା କରି ନିଜକୁ ମୁଁ ଧନ୍ୟ ମନେ କରୁଛି।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ରକ୍ତଦାନ ଗୋଟେ ତାର କାର୍ଯ୍ୟକ୍ରମ ହେ ଏବଂ ରକ୍ତଦାନ ଗୋଟେ କାର୍ଯ୍ୟକ୍ରମ ଭିତରେ ଆଜି ଯାର ଜନ୍ମ ଜୟନ୍ତୀ ଆମେ ପାଳନ କରୁଛୁ, ଡକ୍ଟର ମୁନ୍, 91ତମ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛୁ। ସ୍ୱାଧୀନତାର ପ୍ରାୟ 14 ବର୍ଷ ପୂର୍ବରୁ ତାଙ୍କର ଜନ୍ମ ହେ ଏବଂ ସେ ସମୟକେ ଆଜି ଯଦି ସାମାନ୍ୟ ଭାବେ ଟିକେ କଳ୍ପନା ଖାଲି କର୍ମା, ସୁଦୂର କଳାହାଣ୍ଡିରୁ ଆସିକିରି ବରପାଲି ବାଗିର ଗୋଟେ ଜାଗାରେ, ଯେନ୍ ଜାଗାକେ ଗମନାଗମନର କିଛି ସୁବିଧା ନାଇଁ ଥାଇ, ସଚେତନତାର କିଛି ସୁବିଧା ନାଇଁ, ଶିକ୍ଷା ସ୍ୱାସ୍ଥ୍ୟର କଳ୍ପନାର ବାହାରେ ଯେନ୍ ଅଞ୍ଚଳଟେ ଥିଲା, ସେ ଅଞ୍ଚଳକେ ଆସିଲେ ଏବଂ ଇନୁ ମୁନ୍ ଡାକ୍ତର ବୋଲିକିରି ତାଙ୍କର ପ୍ରତିଷ୍ଠା ହେଲା। ମୋର ଅଜ୍ଞାତ ଅବସ୍ଥାରେ ବି, ମୋର ଶିଶୁ ଅବସ୍ଥାରେ ମୁଇଁ ଯେନ୍ ଦିନେ ଜନ୍ମ ହେଇଥିମି, ମୋର ନାହି କାଟଲା ବେଲକେ ବି ସୁନିଶ୍ଚିତ ମୋର ମା ପରାମର୍ଶ ନେଇଥିବା ଡକ୍ଟର ମୁନଙ୍କର ଯେ ଗୋଟେ ପୁତ୍ର ସନ୍ତାନ ହେଇଛେ, ଆସ ବୋଲିଥିବେ, ଆଉ ନିଶ୍ଚୟ ସେ ଆମର ଘରକେ ଯାଇଥିବେ। ମୁଇଁ ତାଙ୍କର ଆକ୍ଟିଭିଟିଜରୁ ଶୁନିକରି ମୁଇଁ ମୋର ନାହି କଟା ଜାଗାକେ ବି ପହଞ୍ଚିଥିବେ। ଏଇଟା ମୋର ବିଶ୍ୱାସ ଅଛି ଡକ୍ଟର ମୁନଙ୍କର ଉପରେ।
ଯାହାଙ୍କ ପାଇଁ ଏହି ଆୟୋଜନ ହେଇଛି, ତାଙ୍କ ସହିତ ମୁଁ ଦୀର୍ଘ ଦିନ ସମ୍ପୃକ୍ତ ଥିଲି। ତାଙ୍କର ସ୍ନେହ ଛାୟାରେ ମୁଁ ପାଳିତ ହେଇଛି। ଯେମିତି ତାଙ୍କ ସ୍ନେହ, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ଏବଂ ତାଙ୍କର ସଖ୍ୟତା ମୋତେ ଗଢ଼ିବାରେ ସତତ ସାହାଯ୍ୟ କରିଥିଲା। ମୁଁ ଲକ୍ଷ୍ୟ କରିଥିଲି, ତାଙ୍କର ଗୋଟେ ରୋବଷ୍ଟ କମନ୍ ସେନ୍ସ ଥିଲା ତାଙ୍କର ପେସାରେ ତାଙ୍କର କାମ କଲାବେଳେ। ତାଙ୍କର ସେନ୍ସ ଅଫ୍ ହ୍ୟୁମର ଅତି ଉଚ୍ଚ କୋଟିର ଥିଲା ଏବଂ ଏ ସମସ୍ତ ଥିଲା ତାଙ୍କ ପାଇଁ ସେବା ପାଇଁ, ମଣିଷ ଜାତିର ସେବା ପାଇଁ, ଅଞ୍ଚଳର ସେବା ପାଇଁ ଗୋଟିଏ ଗୋଟିଏ ଦ୍ୱାର।
ବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱର୍ଗତ ଡାକ୍ତର ଧୀରେନ୍ଦ୍ରନାଥ ମୁନଙ୍କ 91ତମ ଜନ୍ମ ଜୟନ୍ତୀ ସମାରୋହ, ତାରିଖ 23 ମାର୍ଚ୍ଚ 2024 ମସିହା। ସୌଜନ୍ୟ ଲିଟିଲ୍ ଏଞ୍ଜେଲ୍ସ ପବ୍ଲିକ ସ୍କୁଲ, ବରପାଲି। ମାନପତ୍ର ପ୍ରାପ୍ତେଷୁ ଡାକ୍ତର ଓମକାର ହୋତା, ଚିକିତ୍ସା ଅଧିକାରୀ ଓ ଭାରପ୍ରାପ୍ତ ଶଲ୍ୟ ଚିକିତ୍ସା ବିଭାଗ ସଞ୍ଚାଳକ, ଉପବିଭାଗୀୟ ଡାକ୍ତରଖାନା, ଟିଟଲାଗଡ଼। ମହାଶୟ, ଚିକିତ୍ସା କ୍ଷେତ୍ରରେ ଆପଣଙ୍କ ଅବଦାନ ଅତୁଳନୀୟ। ବଲାଙ୍ଗୀର ସାହାଜବାହାଲରୁ ମାଲକାନଗିରି ଚିତ୍ରକୋଣ୍ଡା ଦୁର୍ଗମ ଅଞ୍ଚଳ ଯାଏଁ ଆପଣଙ୍କର ସୁଦୀର୍ଘ ଯାତ୍ରା। ଛାତ୍ର ଅବସ୍ଥାରେ ମାନବ ସେବାକୁ ବ୍ରତ ଭାବରେ ଗ୍ରହଣ କରି ଆଜି ରୋଗୀଙ୍କ ମୁହଁରୁ ଆପଣ ହସ ଫୁଟାଇ ପାରିଛନ୍ତି। ଆପଣଙ୍କ ଏହି ସେବା କାର୍ଯ୍ୟ ପାଇଁ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କଠାରୁ ଜୀବନ ଜ୍ୟୋତି ପୁରସ୍କାର ଲାଭ କରିବା ସହ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍କଳମଣି ଗୋପବନ୍ଧୁ ଦାସ ପୁରସ୍କାର ଲାଭ କରିଛନ୍ତି। ନିକଟ ଅତୀତରେ ମାନ୍ୟବର ରାଷ୍ଟ୍ରପତିଙ୍କ ଦ୍ୱାରା ମାନବ ସେବା ପୁରସ୍କାର ଲାଭ କରିଛନ୍ତି। ଆପଣଙ୍କ ଅଙ୍ଗେ ନିଭା ଘଟଣାବଳୀକୁ ନେଇ ଓଡ଼ିଶାରେ ମୁକ୍ତି ଲାଭ କରିଥିବା ଦୀପେନ୍ଦ୍ର ସାମଲଙ୍କ ପ୍ରଯୋଜିତ ଓ ବାବୁସାନ ମହାନ୍ତିଙ୍କ ଅଭିନୀତ ଦମନ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଏକ ମାଇଲ ଖୁଣ୍ଟ ସାଜିଛି। ମାଲକାନଗିରି ଓଡ଼ିଶାର ନିଘଞ୍ଚ ଜଙ୍ଗଲ ମଧ୍ୟରେ ଜୀବନକୁ ପାଣି ଛଡ଼େଇ 151 ଖଣ୍ଡି ଗ୍ରାମକୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଆପଣଙ୍କ ଅବଦାନକୁ ଏହି ଅନୁଷ୍ଠାନ ସମ୍ମାନ ଜଣାଉଛି। ବିଶେଷ କରି ମ୍ୟାଲେରିଆ ନିରାକରଣରେ ସମଗ୍ର ଭାରତରେ ଓଡ଼ିଶାକୁ ପ୍ରଥମ ସ୍ଥାନ ଦେବାରେ ଆପଣଙ୍କ ଉଦ୍ୟମ, ନିଷ୍ଠା ଓ ସେବାପରାୟଣ ମନୋଭାବକୁ ସାଧୁବାଦ ଜଣାଉଛି। ଆପଣଙ୍କ ପରି ଜଣେ ଅମାୟିକ କର୍ମଠ ଚିକିତ୍ସକଙ୍କୁ ସ୍ୱର୍ଗତ ଡାକ୍ତର ମୁନଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଡାକ୍ତର ଧୀରେନ୍ଦ୍ରନାଥ ମୁନଙ୍କ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରି ନିଜକୁ କୃତାର୍ଥ ମନେ କରୁଛୁ। ଈଶ୍ୱରଙ୍କଠାରେ ପ୍ରାର୍ଥନା, ଆପଣଙ୍କ ଚଲାପଥ କୁସୁମିତ ହେଉ। ଧନ୍ୟବାଦ।
ବରପାଲି ମୁଁ ଆଗରୁ କେବେ ଆସିନଥିଲି। ପ୍ରଥମ ଥର ଲାଗି ମୁଇଁ ବରପାଲିର କୌଣସି କାର୍ଯ୍ୟକ୍ରମକୁ ଆସିଛି। ବହୁତ ଖୁସି ଆଉ ବହୁତ ଗର୍ବ ବି ଲାଗୁଛି କି ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କର ଜନ୍ମସ୍ଥଳୀ ଆଉ ଆମର ଡକ୍ଟର ଧୀରେନ୍ଦ୍ରନାଥ ମୁନ ତାଙ୍କର କର୍ମସ୍ଥଳୀକୁ ଆସିଥିବାରୁ ବହୁତ ଗର୍ବ ଲାଗୁଛି। ଆଉ ସବୁଥିରୁ ବେଶୀ ଖୁସି ଲାଗୁଛି, ଆଜି ଲିଟିଲ୍ ଏଞ୍ଜେଲ ସ୍କୁଲ ତରଫରୁ ମୋତେ ଡକ୍ଟର ଧୀରେନ୍ଦ୍ରନାଥ ସ୍ମୃତି ସମ୍ମାନ ମିଳିଥିବାରୁ ନିଜକୁ ବହୁତ ଗର୍ବ ଆଉ ଭାଗ୍ୟବାନ ମନେ କରୁଛି। ସମ୍ମାନ ତ ବହୁତ ମିଳେ, କିନ୍ତୁ କିଛିଟା ସମ୍ମାନ କିଛି ମହାନ ବ୍ୟକ୍ତିଙ୍କ ନାଁରେ ଯଦି ମିଳିଯାଏ, ବହୁତ ଖୁସି ଲାଗେ। ସାର୍ଙ୍କର ବିଷୟରେ, ଡକ୍ଟର ଧୀରେନ୍ଦ୍ରନାଥ ମୁଣ୍ଡ ସାର୍ଙ୍କ ବିଷୟରେ ମୁଇଁ ଏଇ ଅଳ୍ପ କିଛି ଦିନ ଭିତରେ ଜାଣିଲି, ଯେହେତୁ କାର୍ଯ୍ୟ ବ୍ୟସ୍ତତା ଭିତରେ ସମାଜ ଉପରେ ଏତିକି ଆଇଡ଼ିଆ ନାଇଁ ଥାଇ। କିନ୍ତୁ ଯେତେବେଳେ ସାର୍ଙ୍କର ଜୀବନୀ ବିଷୟରେ ମୁଁ କିଛି ପଢ଼ିଲି, ମୋତେ ବହୁତ ମାନେ ମନ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଥିଲା କି ଡକ୍ଟର ବି ହୁଅନ୍ତି, ଏମିତି ହୁଅନ୍ତି। ସାର୍ଙ୍କୁ ମୁଁ ତ ନାଇଁ ଦେଖି, କିନ୍ତୁ ମୋର ତ ସେ ଭାଗ୍ୟ ନାଇଁ ଥାଇ। ଆଜି ଯଦି ସାର୍ ଥିତେ, ସାର୍ଙ୍କନୁ ବହୁତ ଜିନିଷ ଶିଖିବା ଲାଗି ମୁଁ ପାଇଥିତି। ସାର୍ଙ୍କର ତାଙ୍କର ଯେନ୍ ଲେଖା ହେଇଥିଲା ସାର୍ଙ୍କ ବିଷୟରେ, ମୁଇଁ ଯେତେ କହିଲେ ବି ବହୁତ କମ୍ ହେବା। ପ୍ରଥମେ ସେ ଗୋଟେ ଡକ୍ଟର ହେଇକିରି ସେ ବରପାଲି ଜାଗାକୁ ଆସିକିରି କେନ୍ତିକିରି, ସେତେବେଳେ କଣ୍ଡିସନ ଏତେ ବଢ଼ିଆ ନାଇଁ ଥାଇ, ଏତେ ସୁବିଧା ନାଇଁ ଥାଇ, ସେଇଭଳିଆ ଜାଗାରେ ଆସିକିରି ବରପାଲିରେ ରହିକିରି ଗାଁ ଗାଁକୁ ଯାଇକିରି ଲୋକମାନଙ୍କର ପାଖରେ ପହଞ୍ଚୁଥିଲେ। ଲୋକମାନେ ଡାକ୍ତର ପାଖେ ଆସୁଥିଲେ ସତ, କିନ୍ତୁ ଡାକ୍ତର ବି ଯାଉଥିଲେ ଗାଁ ପାଖକେ ଆଉ ଯାଇକିରି ସେମାନଙ୍କୁ ଗାଁ ଗାଁରେ ଟ୍ରିଟମେଣ୍ଟ କରୁଥିଲେ। ସେଟା ବଡ଼ ଜିନିଷ। କାଣା କୌଣସି ଲୋକ କେତେବେଳେ ବି ହସ୍ପିଟାଲକେ ଖୁସିରେ ନାଇଁ ଆସେ, ସବୁବେଳେ ଦୁଃଖରେ ଆସନ୍, କିଛି ସାହାଯ୍ୟ ପାଇବାର ଲାଗି ଆସନ୍। କିନ୍ତୁ ଏଇ ଜାଗାରେ ଡକ୍ଟର ଯାଉଛେ ଗାଁକେ ଆଉ ଗାଁରେ ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଛି, ତ ଇତାନୁ ବଡ଼ ଜିନିଷ କାଣା ହେଇପାରେ?